ଦାୟିତ୍ୱ ଗ୍ରହଣ କଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ତାଙ୍କ ସହିତ ମହିଳା କମିଶନର ଅନ୍ୟ ସଦସ୍ୟମାନେ ମଧ୍ୟ ଦାୟିତ୍ୱ ନେଇଛନ୍ତି। ମହିଳା କମିଶନ କାର୍ଯ୍ୟାଳୟରେ ସମସ୍ତଙ୍କୁ ସ୍ୱାଗତ କରାଯାଇଛି। ଦାୟିତ୍ୱ ନେବା ପରେ ପ୍ରାଥମିକ ପ୍ରତିକ୍ରିୟା ରଖିଛନ୍ତି ଅଧ୍ୟକ୍ଷା। କହିଛନ୍ତି, ବର୍ତ୍ତମାନର ସମାଜରେ ପ୍ରତ୍ୟେକ ସ୍ତରରେ ଦୁର୍ଘଟଣା ଘଟି ଚାଲିଛି। ମୁଁ ପେଶାରେ ଜଣେ ଓକିଲ। ଯାହା ମୋ ତଦନ୍ତ ପରିସରକୁ ଆସିବ, ତାକୁ ନ୍ୟାୟ ଦେବା ପାଇଁ ଉଦ୍ୟମ ଜାରି ରହିବ। କମିଶନଙ୍କ ଉପରେ କୌଣସି ପ୍ରକାର ଚାପ ରହିବ ନାହିଁ। ସମସ୍ତଙ୍କ ସ୍ୱାର୍ଥ ରଖିବା ପାଇଁ ଉଦ୍ୟମ କରାଯିବ। ବାଲେଶ୍ୱର, ବଳଙ୍ଗା ଏବଂ ପଟ୍ଟାମୁଣ୍ଡାଇ ଘଟଣାରେ ତ୍ୱରିତ ପଦକ୍ଷେପ ନିଆଯାଇଛି। ଆଗକୁ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ସମାଜର ଅସହାୟ ଅବହେଳିତ ମହିଳାଙ୍କ ସୁରକ୍ଷା ପାଇଁ ଏବଂ ସେମାନଙ୍କୁ ନ୍ୟାୟ ଦେବା ପାଇଁ କାମ କରିବା ସହିତ ପ୍ରତିଟି ମହିଳା କିଭଳି ସୁରକ୍ଷା ପାଇବେ, ସେ ଦିଗରେ ଚେଷ୍ଟିତ ରହିବି ବୋଲି ଶୋଭନା ମହାନ୍ତି କହିଛନ୍ତି।
ମହିଳାମାନଙ୍କର ସୁରକ୍ଷା ପାଇଁ ମୁଁ ତତ୍ପର ଅଛି, ମହିଳାମାନଙ୍କ ପାଇଁ ମୁଁ ସମର୍ପିତ ଅଛି। ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି। ଆଇନର ଉର୍ଦ୍ଧ୍ୱରେ କେହି ନୁହନ୍ତି, କିନ୍ତୁ ଯିଏ ଦୋଷୀ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ତ୍ୱରିତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର।